ଲୂକ ଲିଖିତ ସୁସମାଚାରରୁ ପାଠ 12 ଅଧ୍ୟାୟ 13ରୁ 21 ପଦ ପର୍ଯ୍ୟନ୍ତ। ଜନତା ମଧ୍ୟରୁ କେହି ଜଣେ କହିଲା, ଗୁରୁ, ମୋ ଭାଇକୁ କହିଦିଅନ୍ତୁ ଯେ ଆମ ପୈତୃକ ସମ୍ପତ୍ତି ମୋ ସହିତ ଭାଗ କରୁ। ସେ ତାକୁ କହିଲେ, ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ହେବାକୁ ନିଯୁକ୍ତି କରିଛି? ସେ ସେମାନଙ୍କୁ କହିଲେ, ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରୁହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହାପରେ ସେ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର ଗୋଟିଏ ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି। ମୋର ଅମାର ଭାଙ୍ଗିଦେବି ଓ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଓ ଜିନିଷଗୁଡ଼ିକ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି। ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଉଜ କର। କିନ୍ତୁ ପରମେଶ୍ୱର ତାହାଙ୍କୁ କହିଲେ, ରେ ନିର୍ବୋଧ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ସବୁ ସଞ୍ଚିତ କରି ରଖିଛୁ, ସେସବୁ କାହାର ହେବ? ଅତଏବ ତାଙ୍କ ଦଶା ମଧ୍ୟ ଏହିପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। ପ୍ରଭୁଙ୍କର ସୁସମାଚାର।